ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର କୋର୍ସ 7ର ୟୁନିଟ୍ 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ପ୍ରଶ୍ନ ଉତ୍ତର। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଅଟେ 15 ମାର୍କ ବିଶିଷ୍ଟ। ତ କୋଶ୍ଚିନ୍ଟି ଦେଖିବା, ବାକ୍ୟ କାହାକୁ କୁହାଯାଏ? ଗୋଟିଏ ସାର୍ଥକ ବାକ୍ୟର ଲକ୍ଷଣ ସମ୍ପର୍କରେ ସୂଚନା ପ୍ରଦାନ କର। ତ ବାକ୍ୟ କାହାକୁ କୁହାଯାଏ? ଗୋଟିଏ ସାର୍ଥକ ବାକ୍ୟର ଲକ୍ଷଣ ସମ୍ପର୍କରେ ଏଠାରେ କ'ଣ ସୂଚନା ପ୍ରଦାନ କରିବା ନିମନ୍ତେ କୁହାଯାଇଛି। ତ ଉତ୍ତରଟି ଦେଖିବା, ବାକ୍ୟ ଏକାଧିକ ଅର୍ଥଯୁକ୍ତ ପଦ ମିଳିତ ହୋଇ ମନର ଭାବକୁ ପରିପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତ ବାକ୍ୟ ମାନେ କହିଲେ କ'ଣ ବୁଝୁ ନା, ଏକାଧିକ ଅର୍ଥଯୁକ୍ତ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହା କ'ଣ ହୋଇଥାଏ ନା ବାକ୍ୟ ହୋଇଥାଏ। ତ ତାହାକୁ ଆମେ କ'ଣ କହିଥାଉ? ବାକ୍ୟ ବୋଲି କହିଥାଉ। ସାର୍ଥକ ବାକ୍ୟରେ ଯଥାର୍ଥ ପଦ ସଂଯୋଜନା ପାଇଁ ପାରସ୍ପରିକ ଆକାଂକ୍ଷା, ଯୋଗ୍ୟତା ଓ ଆସକ୍ତିର ଆବଶ୍ୟକତା ରହିଥାଏ। ତ ସାର୍ଥକ ବାକ୍ୟର ଯଥାର୍ଥ ପଦ ସଂଯୋଜନା ପାଇଁ କ'ଣ ଆବଶ୍ୟକ ରହିଥାଏ ନା ପାରସ୍ପରିକ ଆକାଂକ୍ଷା, ଯୋଗ୍ୟତା, ଆସକ୍ତିର ଆବଶ୍ୟକତା ରହିଥାଏ। ତ ପ୍ରଥମରେ କ'ଣ ରହିଲା ନା ଆକାଂକ୍ଷା ରହିଲା। ତ ଆକାଂକ୍ଷା କ'ଣ ଅଟେ? ବାକ୍ୟରେ ଅର୍ଥବୋଧକ ନିମିତ୍ତ ଗୋଟିଏ ପଦର ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷା ରହିଥାଏ। ଏଇଭଳି ଅପେକ୍ଷା ରଖିବା ନାମ ହେଉଛି ଆକାଂକ୍ଷା। ତ ଆକାଂକ୍ଷା କହିଲେ ଆମେ କ'ଣ ବୁଝୁ? ବାକ୍ୟରେ ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷା ରହିଥାଏ। ଏହିଭଳି ଅପେକ୍ଷା ରହିବାର ନାମଟିକୁ କ'ଣ କୁହାଯାଏ ନା ଆକାଂକ୍ଷା କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଦେଖିବା, ଶରତକାଳୀନ ଆକାଶ, ପିଲାମାନେ ପଡ଼ିଆରେ। ତ ଏହା ହେଉଛି ଆକାଂକ୍ଷାର ଦୁଇଟି ଉଦାହରଣ ଅଟେ। ଏହି ଉଦାହରଣରୁ ଏହା ସ୍ପଷ୍ଟ ଜଣାଯାଉଛି ଯେ ଅର୍ଥବୋଧ ନିମନ୍ତେ ଏହି ପଦଗୁଡ଼ିକ ଆହୁରି କେତୋଟି ପଦରେ ବା ପଦର ଅପେକ୍ଷା ରଖୁଛନ୍ତି। ତ ଉଦାହରଣରୁ ସ୍ପଷ୍ଟ ଭାବରେ କ'ଣ ଜଣାଯାଇଥାଏ ନା ଅର୍ଥବୋଧ ନିମନ୍ତେ ଏହି ପଦଗୁଡ଼ିକରେ ଆଉ କେତୋଟି ପଦ କ'ଣ ହୋଇଥାଏ ନା ଅପେକ୍ଷା ରଖିଥାନ୍ତି। ସେଇ ପଦଗୁଡ଼ିକ ଅଭାବ ଥିବାରୁ ଏଇ ଦୁଇଟି ବାକ୍ୟ ନୁହନ୍ତି। ତ ପଦଗୁଡ଼ିକର ଅଭାବ ରହିଥିବା ହେତୁ ତ ଏହା କ'ଣ ହୋଇଥାଏ ନା ବାକ୍ୟ ରୂପେ ଗଣନା କରାଯାଏ ନାହିଁ। ସେଇ ଅଭାବ ପୂରଣ ହେଲେ ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଇବ ଓ ତାହା ବାକ୍ୟରେ ପରିଣତ ହୋଇପାରିବ। ତ ଯେଉଁ ଯେଉଁ ଅଭାବ ଗୁଡ଼ିକ ପରିଲକ୍ଷିତ ହୋଇଛି, ସେଇ ଅଭାବ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇବ ତାହେଲେ ତାହା ସମ୍ପୂର୍ଣ୍ଣ ରୂପେ ବାକ୍ୟରେ ପରିଣତ ହୋଇପାରିବ। ଉଦାହରଣ ସ୍ୱରୂପ, ଶରତକାଳୀନ ଆକାଶ ନିର୍ମଳ ଦିଶେ, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ତ ଏହା ପୂର୍ଣ୍ଣ ରୂପରେ ବାକ୍ୟଟି ପ୍ରକାଶ ପାଇଲା। ତ ଏହାକୁ ଆମେ କ'ଣ କହିପାରିବା ନା ବାକ୍ୟ ବୋଲି କହିପାରିବା। ତ ଦ୍ୱିତୀୟରେ କ'ଣ ରହିଲା ନା ଯୋଗ୍ୟତା। ତ ଯୋଗ୍ୟତା କ'ଣ ଅଟେ? ବାକ୍ୟରେ ବ୍ୟବହୃତ ପଦମାନଙ୍କର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଇଥାଏ। ତ ଯୋଗ୍ୟତା କହିଲେ ଆମେ କ'ଣ ବୁଝୁ? ବାକ୍ୟରେ ବ୍ୟବହୃତ ପଦମାନଙ୍କର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ସମ୍ବନ୍ଧ ବିନା ଅର୍ଥ ପ୍ରତୀତ ହୁଏ ନାହିଁ। ଉଦାହରଣ ସ୍ୱରୂପ, ବୃକ୍ଷଟି ଦୌଡ଼ୁଅଛି, ଗଧ ପର୍ବତରେ ଉଡ଼ୁଅଛି। ତ ପ୍ରଥମ ବାକ୍ୟରେ ବୃକ୍ଷର ଦୌଡ଼ିବାର ଯୋଗ୍ୟତା ନାହିଁ। ଦ୍ୱିତୀୟ ବାକ୍ୟରେ ମଧ୍ୟ ଗଧର ପର୍ବତରେ ଉଡ଼ିବାର ଯୋଗ୍ୟତା ନାହିଁ। ଏସବୁ ସ୍ଥଳରେ ଯୋଗ୍ୟତାର ଅଭାବ କ'ଣ ହୋଇଥାଏ ନା ପରିଲକ୍ଷିତ ହୋଇଥାଏ। ହେତୁ ଏଗୁଡ଼ିକୁ ବାକ୍ୟ କୁହାଯାଇପାରିବ ନାହିଁ। ତ ସେହି ଦୁଇଟି ଉଦାହରଣକୁ କ'ଣ କହିପାରିବାନି ଆମେମାନେ ନା ବାକ୍ୟ ବୋଲି କୁହାଯାଇପାରିବ ନାହିଁ। ସ୍ଥଳ ବିଶେଷ, ଦୈବୀ ଶକ୍ତିର ସୂଚନା ଦେବା ପାଇଁ ଯୋଗ୍ୟତା ନଥିଲେ ମଧ୍ୟ ପଦ ସଂଯୋଜନା ଦେଖାଯାଏ। ତ ଦୈବୀ ଶକ୍ତିର ସୂଚନା ଦେବା ପାଇଁ ଯୋଗ୍ୟତା ନଥିଲେ ମଧ୍ୟ କ'ଣ ହୋଇଥାଏ ନା ପଦର ସଂଯୋଜନା ଦେଖାଦେଇଥାଏ। ଉଦାହରଣ ସ୍ୱରୂପ, ଭଗବାନଙ୍କ ଦୟାରୁ ପଙ୍ଗୁ ପର୍ବତ ଲଙ୍ଘନ କରିପାରେ, ଅନ୍ଧ ସବୁ ଦେଖିପାରେ ଏବଂ ମୂକ ଅନର୍ଗଳ କହିପାରେ। ତ ଏହା ହେଉଛି ଦୁଇଟି ଉଦାହରଣ ଅଟେ। ତୃତୀୟରେ ରହିଲା ଆସକ୍ତି। ଆସକ୍ତି କ'ଣ ଅଟେ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ତ ଆସକ୍ତିର ଅର୍ଥଟି ହେଉଛି ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବାକ୍ୟ ମଧ୍ୟରେ ପଦମାନଙ୍କର ଯଥାସ୍ଥଳରେ ଅବସ୍ଥିତ ଓ ସଂହତ ଉଚ୍ଚାରଣକୁ ଆସକ୍ତି କୁହାଯାଏ। ତ ପଦମାନଙ୍କର ଯଥାସ୍ଥଳରେ ଅବସ୍ଥିତି ଓ ସଂହତ ଉଚ୍ଚାରଣକୁ କ'ଣ କହିଥାଏ ନା, କ'ଣ କୁହାଯାଏ ନା, ଆସକ୍ତି କୁହାଯାଏ। ତ ଉଦାହରଣ ମାଧ୍ୟମରେ ଆମେମାନେ ଦେଖିବା। ତ ପ୍ରଥମ ରହିଲା ପକ୍ଷୀଟି ଡାଳ ଗଛରେ ବାନ୍ଧିଛି ବସା। ଦ୍ୱିତୀୟ ଉଦାହରଣଟି ହେଉଛି ଜଗତରେ କରିଥାନ୍ତି ମନୁ ଋଷିମାନେ ପାଇଁ ପ୍ରାର୍ଥନା ମଙ୍ଗଳ ଈଶ୍ୱରଙ୍କୁ। ଏହି ଉଦାହରଣ ପଦଗୁଡ଼ିକ ଯଥାସ୍ଥାନରେ ନଥିବାରୁ ବୋଧ ସଂହିତା ଅବଚ୍ଛିନ୍ନ ରହୁନାହିଁ। ମାତ୍ର ଏଥିରେ ଥିବା ପଦମାନଙ୍କୁ ଯଥାରୀତି ସଜାଇ ରଖିଲେ ଅର୍ଥବୋଧରେ ବାଧା ସୃଷ୍ଟି ହେବ ନାହିଁ ଏବଂ ଏହା ସାର୍ଥକ ବାକ୍ୟ ହେବ। ତ ଦ୍ୱିତୀୟ ବାକ୍ୟରେ ଏବଂ ଦ୍ୱିତୀୟ ଉଦାହରଣ ଏବଂ ପ୍ରଥମ ଉଦାହରଣରେ ଆମମାନେ କ'ଣ ଦେଖିଲୁ ନା, ପଦ ଗୁଡ଼ିକ ଯଥାସ୍ଥାନରେ ନଥିବା ହେତୁ ଏହା କ'ଣ ଅଟେ ନା ଅର୍ଥବୋଧକ ବା ଅର୍ଥଶୂନ୍ୟ ଅଟେ। ତେଣୁ ପଦମାନଙ୍କୁ ଯଥାରୀତି ସଜାଇ ରଖିଲେ ଅର୍ଥବୋଧରେ ବାଧା ସୃଷ୍ଟି ହେବ ନାହିଁ ଏବଂ ଏହା ସାର୍ଥକ ବାକ୍ୟଟି ହେବ। ତ ଏହି ଦୁଇଟି ଉଦାହରଣଟି ହେଉଛି ଅସାର୍ଥକ ବାକ୍ୟ ଅଟେ। ତ ସାର୍ଥକ କିଭଳି ହୋଇପାରିବ, ଉଦାହରଣ ମାଧ୍ୟମରେ ବୁଝିବା। ଯଥା ପ୍ରଥମ ରହିଲା ପକ୍ଷୀଟି ଗଛ ଡାଳରେ ବସା ବାନ୍ଧିଛି। ଏହା ହେଉଛି ସାର୍ଥକ ବାକ୍ୟ ଅଟେ। ତ ପ୍ରଥମରେ ଆମେ ଦେଖିଲେ ପକ୍ଷୀଟି ଡାଳ ଗଛରେ ବାନ୍ଧିଛି ବସା, ଏହା ହେଉଛି ଅସାର୍ଥକ। ତ ସାର୍ଥକ ବାକ୍ୟଟି କ'ଣ ଅଟେ ନା, ପକ୍ଷୀଟି ଗଛ ଡାଳରେ ବସା ବାନ୍ଧିଛି। ତ ଦ୍ୱିତୀୟ ଉଦାହରଣଟି ହେଉଛି ମୁନି ଋଷିମାନେ ଜଗତର ମଙ୍ଗଳ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାନ୍ତି। ବାକ୍ୟ ମଧ୍ୟରେ ପଦନ୍ୟାସର କେତେକ ସାଧାରଣ ନିୟମ। ତ ଏହା ହେଉଛି ସମ୍ପୂର୍ଣ୍ଣ ସାର୍ଥକ ବାକ୍ୟ ଅଟେ। ମୁନି ଋଷିମାନେ ଜଗତର ମଙ୍ଗଳ ପାଇଁ କ'ଣ କରିଥାନ୍ତି ନା ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିଥାନ୍ତି। ବାକ୍ୟ ମଧ୍ୟରେ ପଦନ୍ୟାସର କେତେକ ସାଧାରଣ ନିୟମ ଅଟେ। ତ ସେସବୁ ସାଧାରଣ ନିୟମ ଗୁଡ଼ିକ କ'ଣ କ'ଣ ଦେଖିବା। ପ୍ରଥମ ରହିଲା, ସାଧାରଣତଃ କର୍ତ୍ତାପଦ ବାକ୍ୟରେ ଆରମ୍ଭରେ ଓ କ୍ରିୟାପଦ ବାକ୍ୟର ଶେଷରେ ବ୍ୟବହୃତ ହୋଇଥାଏ। ତ କର୍ତ୍ତାପଦ କ'ଣ ହୋଇଥାଏ ନା ବାକ୍ୟର ଆରମ୍ଭରେ ଓ କ୍ରିୟାପଦ ବାକ୍ୟର ଶେଷରେ କ'ଣ ହୋଇଥାଏ ନା ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ଦେଖିବା, ଶିକ୍ଷକ ଛାତ୍ରମାନଙ୍କୁ ପଢ଼େଇଲେ। ଦ୍ୱିତୀୟ ଉଦାହରଣଟି କ'ଣ ଅଟେ ନା କ୍ରିୟା ସକର୍ମକ। କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କ୍ରିୟାର ପୂର୍ବରେ ବସେ। ଉଦାହରଣ ସ୍ୱରୂପ ସଙ୍ଗୀତା ଗୋଟିଏ ଗୀତ ଗାଇଲା। ତ ଉଦାହରଣ ମାଧ୍ୟମରେ କ'ଣ ଆମେ ବୁଝିବା ନା ସଙ୍ଗୀତା ଗୋଟିଏ ଗୀତ ଗାଇଲା। ତୃତୀୟରେ ରହିଲା, ଦ୍ୱିକର୍ମ କ୍ରିୟାରେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହୃତ ହୋଇଥାଏ। ତ ଦ୍ୱିକର୍ମ କ୍ରିୟାର ଗୌଣ କର୍ମ ପରେ କ'ଣ ହୋଇଥାଏ ନା ମୁଖ୍ୟ କର୍ମ ବ୍ୟବହୃତ ହୁଏ। ଉଦାହରଣ ସ୍ୱରୂପ ଶିକ୍ଷକ ଛାତ୍ରମାନଙ୍କୁ ଗଳ୍ପ କହିଲେ। ତ ଉଦାହରଣ ମାଧ୍ୟମରେ ଆମେ କ'ଣ ଦେଖିଲେ ନା ଶିକ୍ଷକ ଛାତ୍ରମାନଙ୍କୁ କ'ଣ କହିଲେ ନା ଗଳ୍ପ କହିଲେ। କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକ କର୍ମପଦ ପରେ ପୂର୍ବରୁ ବ୍ୟବହୃତ ହୁଏ। ଯଥା ସନ୍ଧ୍ୟାରେ ସେ ଘରକୁ ଫେରନ୍ତି। ତ ଏହା ହେଉଛି ଉଦାହରଣ। ତ ସନ୍ଧ୍ୟାରେ ସେ କ'ଣ କରନ୍ତି ନା ଘରକୁ ଫେରନ୍ତି। ଚରେ କ'ଣ ରହିଲା? ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ତ ସମ୍ବନ୍ଧ ପଦଟି କ'ଣ ହେଇଥାଏ ନା ସମ୍ବନ୍ଧିତ ପଦ ପୂର୍ବରୁ ଏହା ବସିଥାଏ। ଉଦାହରଣ, ଦଶରଥଙ୍କ ପୁଅ ରାମ ରାବଣକୁ ମାରିଥିଲେ। ବାକ୍ୟରେ ବିଶେଷଣ ପଦ ବିଶେଷ ପୂର୍ବରେ ବସିବା ଆବଶ୍ୟକ। ତ ବାକ୍ୟର ଯେଉଁ ପଦଟି ବିଶେଷଣ ପଦଟି ରହିଛି, ବିଶେଷ ପୂର୍ବରେ ଏହା ବସିବାର କ'ଣ ରହିଛି ନା ଆବଶ୍ୟକତା ରହିଛି। ଉଦାହରଣ ମାଧ୍ୟମରେ ଦେଖିବା, ଚତୁର ଲୋକ ସବୁଠି ଜିତନ୍ତି। ଦୋଷୀ ଲୋକ ଦଣ୍ଡ ପାଇବ। ତ ଝରେ କ'ଣ ରହିଲା? ଗୁରୁତ୍ୱାରୋପକ ପଦ ବାକ୍ୟରେ ଶେଷରେ ରହେ। ତ ଗୁରୁତ୍ୱାରୋପକ ପଦଟି କ'ଣ ଅଟେ ନା ଉଦାହରଣ ମାଧ୍ୟମରେ ଦେଖିବା, ମୁଁ ଚାହେଁ ଉତ୍ତମ କାମ। ଏହା ହେଉଛି ଗୁରୁତ୍ୱାରୋପକ ପଦ ଅଟେ।
ନାହିଁ ଓ ନାହିଁ କି ସଂଯୁକ୍ତ ପଦକ୍ରିୟାର ପରେ ବସେ, କିନ୍ତୁ ନ କ୍ରିୟାର ପୂର୍ବରେ ବସେ। ଉଦାହରଣ ସ୍ୱରୂପ ପ୍ରଥମ ରହିଲା ସେ ପୁରୀ ଗଲେ ନାହିଁ। ଦ୍ୱିତୀୟ ରହିଲା ତୁମର କାର୍ଯ୍ୟ ହେଲା ନାହିଁ କି? ମୁଁ ଏ କାମ ନ କଲେ ତୁମେ କ'ଣ କରିବ? ସନ୍ଧ୍ୟାବେଳେ ସେ ଘରେ ନଥିଲେ। ତ ଏଇ ସମସ୍ତ ବିଷୟ କ'ଣ ଅଟେ ନା ନାହିଁ ଓ ନାହିଁ କି ସଂଯୁକ୍ତ ପଦକ୍ରିୟା ସମ୍ବନ୍ଧରେ ଏଇଟା ଏ ସମସ୍ତ ଉଦାହରଣ ଅଟେ। ଗୁରୁତ୍ୱ ଆରୋପଣ ପାଇଁ ବେଳେବେଳେ ବାକ୍ୟାଂଶଟିଏ ବାକ୍ୟ ଆରମ୍ଭରେ ବସିପାରେ। ଯଥା, ତୁମର କର୍ତ୍ତବ୍ୟ ହେଲା ଗୁରୁଙ୍କ ଆଜ୍ଞା ପାଳନ। ଦ୍ୱିତୀୟ ରହିଲା ସଂଯୋଜକ ଓ ବିୟୋଜକ ଐକ୍ୟମାନ ଦୁଇ ପଦ ବା ଦୁଇ ବାକ୍ୟ ମଧ୍ୟରେ ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ ଦେଖିବା, ରମେଶ ଓ ସୁରେଶ ବଜାରକୁ ଯାଇଛନ୍ତି। ଦ୍ୱିତୀୟଟି ହେଉଛି